ଚାଲ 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 ଚାଲ। ଟ୍ରେନ୍ ପଳଉଛି ନା କ'ଣ? ଦୌଡ଼ୁଛ, ମୁଁ ଦୌଡ଼ି ଗୋଡ଼ ପିନ୍ଧିଲାଣି। ଗାଇସ୍, ଆମେ କୁଆଡ଼େ ଯାଉଛୁ?
ପୁରୀ ଯିବାର।
ଟିକେ ବୁଲିଗଲୁ ରିତୁ।
ଏକ୍ସାଇଟେଡ୍ ହେଉଛି ପୁରୀ ଯିବାର। ଏକ୍ସଟ୍ରା ସ୍ମଲ୍ ବି ବାହାରିବା ମନେ ନାହିଁ।
ଏ ଆମ ଟ୍ରେନ୍ ଆସିଗଲା। କେତେ ଭିଡ଼ ଅଛି। ତୁ ଛୋଟ ଛୁଆଟା ତ, ତୋତେ ସବୁ ଇଗ୍ନୋର କରୁଛନ୍ତି। ସେଇଟା ଇଣ୍ଡିପେଣ୍ଡେନ୍ସ ବିସ୍କିଟର ଆଡଭର୍ଟାଇଜମେଣ୍ଟ ହେଇଗଲା।
ଇଣ୍ଡିପେଣ୍ଡେଣ୍ଟ ବିସ୍କୁଟ ଖାଅ।
ଜେନେରାଲ ବଗିର ମଜା, ଇଣ୍ଡିପେଣ୍ଡେନ୍ସ ବିସ୍କିଟ। ଗୋଟେ ଭ୍ୟୁ। ମାନେ ଯୋଉ ପାହାନ୍ତିଆ ହେଇଛି, ତାପରେ ଯୋଉ ଗଛ ଗୁଡାକ, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି ନା? ଜ୍ୟୋତି ମୁହଁଟାକୁ ବନ୍ଦ କରି, ଆଖିଟାକୁ ବନ୍ଦ କରିକି ବସିଛନ୍ତି, ତାଙ୍କ ଆଇଲାଇନର ଶୁଖୁଛି। ଆମ ପାଖରେ ଟୁଲ୍ସ କିଛି ନାହିଁ, ତା ହାତର ହେଲ୍ପରେ ଚାଲିଛି ସବୁ କାମ। ରିଙ୍କି, ହସୁଥା।
ମୋ ପାଖରେ ଏମିତି କର ଭେଜି ଦେଇଛି।
ହଲିଲା ହଲିଲା। ଏଇଟା କୋଉ ଷ୍ଟେସନ? ମୋଟାରି। ଏଇଭଳିଆ ଶୋଇପଡ଼ୁଛନ୍ତି ଦେଖୁନୁ, ପୁରା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ। ଖାଲି ମୋତେ ଆଉ ବର୍ଷାକୁ ଛାଡ଼ିଦେଲେ ଆଉ କେହି ଗୋଟେ ସଜ ହେଇକି ଆସିନାହାନ୍ତି, ସବୁ ଏଇଠି ସଜ।
ତୁ ଆମର ହଜିଗଲା ଅଧ ବାଟରେ। ବ୍ରେକିଂ ନ୍ୟୁଜ୍ରେ ଚାଲିବ।
ଆସ ଆସ। ଖାଲି ହାଉ ହାଉ।
ତୁ ଏମିତି କାହିଁକି ଯିବୁ ତୁ?
ପୁରୀ ଏଇ ଫଟୋ। ଅଟୋବାଲା ଆମ 8 ଜଣଙ୍କୁ ଦେଖିକି 250 ଟଙ୍କା କହୁଥିଲା। ଆମେ ମନା କରିଦେଇ ପଳେଇ ଆସିଲୁ। ଇନଷ୍ଟାଣ୍ଟଲି ଚେଞ୍ଜ ହେଇଗଲା, 200 ଟଙ୍କା ଦବ, ଚାଲ 200। ସତରେ ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼। ଆମମାନଙ୍କୁ କେବେ ବି ଛୁଟି ମିଳେନି ସାଙ୍ଗ ହେଇକି। ଫାର୍ଷ୍ଟ ଟାଇମ୍ ଛୁଟି ମିଳିଛି ବୋଲି ଆମେ ପୁରୀ ପ୍ଲାନିଂ କରିଥିଲୁ। ଆଉ ମାନେ ଏମିତି ଚାନ୍ସ ଆଉ କେବେ ଆସିବନି, ସେଇଥିପାଇଁ ଭାବିଲୁ କି ଗୋଟେ ଭଲ ଜାଗାକୁ ଯିବୁ ବୋଲି। ହଁ, ସବୁ ଶୁଣିବୁ। ତୁ ବଡ଼ ପାଟିରେ କହୁନୁ ତୁ, ମୁଁ ଯଦି ଧୀରେ ଧୀରେ କହୁଛି।
କହୁଥିଲି କି ଦୀପା ଭଏସ୍ ବହୁତ ସ୍ଲୋ, ବ୍ଲଗ୍ ବନଉଛି ନା, କାଳେ ଶୁଣାଯିବ।
ନାଇଁ, ଠିକ୍ ଶୁଭାଉଥିବ। ମୁଁ ଠିକ୍ ମାନେ ଯେତିକି ଶୁଭିବା ଦରକାର ସେତିକିରେ କହୁଛି। ଲୋକ ଅନଉଛନ୍ତି। ହଁ।
ଯଦି ଆପଣମାନଙ୍କୁ ନ ଶୁଣାଯିବ, ଆପଣ ମାନେ ଫୋନ୍ର ଭଲ୍ୟୁମ୍ଟା ଟିକେ ଅଧିକ ବଢ଼େଇଦେବେ।
ଅଧିକଟା କଣ କହିଲି? ବଢ଼େଇ ଦେବେ।
ବଢ଼େଇଦେବେ।
ମାନେ କେତେଟା ବ୍ୟାରିକେଡ୍ ଲାଗିଛି କି? Selfie, selfie, photo, video.
ଏ ଧର ଧର ଧର, ଆମେ ଯାଉଛୁ।
କୁଆଡ଼େ ଯାଉଛ? ଯାଅ, ତମେ ଯାଅ। ତମେ ଚେଞ୍ଜ କରି ଆସିସାରିଲେ ଆମେ ଯିବୁ।
ଆଉ ତ ଗାଧେଇବା ଯାଇକି ଆଉ
ଏ ସମସ୍ତେ ପିନ୍ଧିକି ଆଣିକି ଆଇଛନ୍ତି ସେଇ ବ୍ଲୁ ପ୍ୟାଣ୍ଟ। ଆରେ ଖାଇକି ଯିବା, ଡ୍ରେସଟା ଏବେ ଚେଞ୍ଜ କରିଦେବା।
ଡ୍ରେସ୍ ଚେଞ୍ଜ କଲେ କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଇ ପଳେଇବା। ଏଇ ବର୍ଷ ସାଙ୍ଗେ ସାଙ୍ଗେ ଗେଟଅପ୍ ଚେଞ୍ଜ ହେଇଗଲା ଇନଷ୍ଟାଣ୍ଟ। ଦିଦି ବି ଗେଟଅପ୍ ଚେଞ୍ଜ। ସୁଶୀଳା କୁଆଡ଼େ ଗଲା? ନାଇଁ, ଜ୍ୟୋତି।
ଜ୍ୟୋତି, ଜ୍ୟୋତି, ହାଏ କର।
ଜ୍ୟୋତି, ହାଏ। ନୂଆ ଗେଟଅପ୍। ଆ ମୋର ବି ନୂଆ ଗେଟଅପ୍।
ଆମେ 3 ଘଣ୍ଟା କାଳ ମନ୍ଦିର ଭିତରେ ପଶିକି ରହିଲୁ। ମନ୍ଦିର ଭିତରେ ତ ନୁହଁ, ଲାଇନରେ ଲାଗିକି ରହିଲୁ। ମାନେ ଆମେ ଯାଇଛୁ ବୋଧେ 7:50ରେ ଯାଇଥିଲୁ ନା, 7:50ରେ ଯାଇଛୁ। ଆଉ ଦେଢ଼ ଘଣ୍ଟା କ'ଣ କଲେ ନା, 7:50, ଦେଢ଼ ଘଣ୍ଟା କ'ଣ, 10:05 କି 10ରେ ବା ଛାଡ଼ିଲେ। 10:05 କି 10, 10:15ରେ ଧର ଛାଡ଼ିଲେ। ତାପରେ ପୁଣି ମଝିରେ ଟିକେ ବ୍ରେକ୍ ହେଇଗଲା। ତାର ଗୋଟେ ଫୋନ୍ ଆଇଲା। ତାପରେ ମାନେ ମନ୍ଦିର ଭିତରୁ ଯେତେବେଳେ ପଶିଗଲୁ, ଆମକୁ ଆଉ କଷ୍ଟ କରିବାକୁ ପଡ଼ିଲାନି। ଲୋକ ହିଁ ସବୁ ଆମକୁ ଝୁଲେଇ ଝୁଲେଇକି ନେଇକି ପଳେଇଲେ। ମଝିରେ ଗୋଟେ ଛୁଆ ହଜି ଯାଇଥିଲା, ମୁଁ ଯାଇକି ଟାଣିକି ଆଣିକି ଆଇଲି। ଏମିତି ହଉଛନ୍ତି। ମାନେ ଆଜି ପ୍ରବଳ ଭିଡ଼, ନାଗପଞ୍ଚମୀ, ତା ସାଙ୍ଗକୁ ସୋମବାର ଆଉ ସେଇଠୁ ସଂକ୍ରାନ୍ତି, ଭଲ ଦିନଟା ଆଜି।
ମାନେ ସଂକ୍ରାନ୍ତି କି ଭଲ ଦିନରେ ପୁରୀ ମନ୍ଦିର କେବେ ଆସନ୍ତି?
ପୁରୀ ଆସିବେନି ହେଲା। ଉଦୁଉଦିଆ ଖରାରେ ପଛେ ଆସିବ, ଭଲସେ ଦର୍ଶନ କରିବ। କିନ୍ତୁ ଭାଇ, ପାଗଟା ମାନେ ଲକିଲି ଏତେ ବଢ଼ିଆ ଥିଲା। ଠିକ୍ ଆମେ ଇଏ କରିସାରିଛୁ, ଦର୍ଶନ କରିସାରିଛୁ ତ ଖରା ହେଲା। ତାପରେ କ'ଣ ହେଇଛି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଗୋଟେ ଛୁଆକୁ ଆମର ଛାଡ଼ିକି ଯାଇଥିଲୁ, 3 ଘଣ୍ଟା କାଳ ସେ ବସିକି ରହିଲା ବହୁତ କଷ୍ଟରେ। ତାପରେ ଏବେ ଡ୍ରେସ୍ ଚେଞ୍ଜ କରିଦେଇଛୁ, ଆମେ ଟିକେ ଖାଇବୁ। ସକାଳୁ 3ଟା ରାତିରୁ ଉଠିକିରି ବାହାରିକି ଆଇଛୁ, ଭୋକ ଲାଗିଲାଣି ଏତେ ଜୋରେ, ଖାଇନୁ ଆମେ। ଏବେ ସେମାନେ ଯାଇଛନ୍ତି, ଆମେ ଚାରି ଜଣ ଡ୍ରେସ୍ ଚେଞ୍ଜ କରିକି ଆସିଲୁ, ସେ ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରିବାକୁ। ସେ ଡ୍ରେସ୍ ଚେଞ୍ଜ କରିକି ଆସି ସାରିଲେ ଆମେ କ'ଣ କରିବୁ ନା, ଯିବୁ ଖାଇବୁ କ'ଣ ଗୋଟେ। ଖାଇସାରିଲା ପରେ ସି ବିଚ୍ ଯିବୁ। ବାଇ। ଆମେ ଏବେ ସି ବିଚ୍କୁ ଯିବୁ, ଗାଧେଇବୁ, ସେଇଥିପାଇଁ ଏଇଟା ହେଲା ନୂଆ ଗେଟଅପ୍।
ତାପରେ ଆପଣଙ୍କର ସି ବିଚ୍ର ପୁରା ଝଲସା ଦେଖାହବ, ଝଲସା।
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 ସୋ what? ତୁ ପିନ୍ଧୁଛୁ, ଭଲ ଲାଗୁନି ତତେ? ଭିଡ଼ିଓ କଲେ ଭଲ ଲାଗୁନି ଯୋଉ, ସରି। Yeah, it's okay, no problem. ଜୋର ଲାଗିଲାଣି, ଆମେ ଯାଉଛୁ ଖାଇବାକୁ। ଆମ ରିଙ୍କି ଗୋଟେ ଭଲ ହୋଟେଲ ଦେଖିଛି। ରିଙ୍କି, ହୋଟେଲ ନାଁ କ'ଣ କି? ଅନ୍ନପୂର୍ଣ୍ଣା, କାକୁଡ଼ି ଖାଇ ଛକ। ଲେନ୍ଟା ସବୁବେଳେ ଭିଡ଼, ସବୁବେଳେ। ମଣିମା ଗୋଟେ ହୋଟେଲ ଦେଖିଛି, କୋଉଠି କ'ଣ ନଉଛି କେଜାଣି, କିଏ ଜାଣିଲା। ମହାଲକ୍ଷ୍ମୀ କହିଛି ତାକୁ ସେ ଅନ୍ନପୂର୍ଣ୍ଣା। ଚାଲ ଖାଇଗଲୁ, ଭୋକ ଲାଗିଲାଣି। ଏଇଠି କେତେ ସୁନ୍ଦର ସୁନ୍ଦର। ଆମେ ଏଠି ଚାରି ବର୍ଷ ଆଣ୍ଡ ମୁଁ, ଆଉ ସେପଟେ ଆମ ଚାରିଟା। ହାଇ ଗାଇସ୍। ଲେମ୍ବୁ, ଲଙ୍କା, ଲୁଣ, ଭଜା। ମୋ ଲିପା ଆସିଥିଲେ ଏତିକି ଲଙ୍କା ସବୁ ସାରି ଦେଇଥାନ୍ତା। ଅରୁଆ ଭାତ, ଡାଲମା, ଖଟା, ଭଜା, ଇଏ ଗୋଟେ ତରକାରୀ, ଇଏ ଗୋଟେ ତରକାରୀ, ଏତିକି 90 ଟଙ୍କା। ସେକେଣ୍ଡ ଟାଇମ୍ ପୁଣି ଭାତ, ଡାଲି, ଖଟା ଦେବେ।